କଫି କେମିତି ହେଇଛି?
ମତେ ମୋ ବାପ ଘରର ସବୁ ଜିନିଷ ଭଲ ଲାଗେ।
ଇତି,
ମା,
ତୁ କେତେବେଳେ ଆସିଲୁ?
ଏଇ ଟିକେ ସମୟ ପୂର୍ବରୁ ଆସିଲି। ତମକୁ ଭେଟିବା ପୂର୍ବରୁ ସମର ଅଙ୍କଲ ମୋତେ ଅଟକେଇ ଦେଲେ ଆଉ ତାଙ୍କର ସ୍ପେଶାଲ କଫି ମୋତେ ଅଫର କଲେ।
ତୋ କଫି ପିଆ ସରିଲା?
ମାନେ ଏଇ ପିଇବା ଆରମ୍ଭ କରୁଛି।
ତୁ ମତେ ଦେଖା କରିବା ପାଇଁ ଆସିଛୁ ନା? ଭିତରକୁ ଆସ।
ସମର ଅଙ୍କଲ କେତେ ମସ୍ତ କଫି ବନେଇଛନ୍ତି ନା, ବହୁତ ଟେଷ୍ଟି ହେଇଛି। ଆଉ ମା, ସେ କେତେ ସୁଇଟ୍, ସେ ସମସ୍ତ ସହିତ ଏତେ ସହଜରେ ମିଶି ଯାଉଛନ୍ତି।
ଦେଖ ଇତି, ସମର ବାବୁଙ୍କ ସହିତ ଯେତେ କମ୍ କଥା ହବୁ ସେତେ ଭଲ। ଏତେ କିଛି ମିଳାମିଶା କରିବା କିଛି ଦରକାର ନାହିଁ।
କାହିଁକି, କ'ଣ ହେଇଛି ମା? ତମେ ଏମିତି କାହିଁକି କହୁଛ? ସେ ତ ବହୁତ ଭଲ ଲୋକ।
ତୁ କ'ଣ ଏଠିକି ସମର ବାବୁଙ୍କ ବିଷୟରେ କଥା ହେବା ପାଇଁ ଆସିଛୁ?
ନାଇଁ ମା, ହେଲେ
ଘରେ ସମସ୍ତେ କେମିତି ଅଛନ୍ତି? ପରିସ୍ଥିତି ଟିକେ ନର୍ମାଲ ହେଲାଣି ନା ନାହିଁ?
ମା, ଏବେ ସବୁକିଛି ନର୍ମାଲ ତ ହେଇନି, ହେଲେ ଧୀରେ ଧୀରେ ହେଇଯିବ। ଲାଲି ପିଇସି, ପିଇସା, ଡାଡ୍ ଆଉ ଆରବ ବି ସେ ଆଘାତରୁ ଏବେ ବି ବାହାରି ପାରିନାହାନ୍ତି, ବହୁତ କଷ୍ଟରେ ରହୁଛନ୍ତି। ଆଉ ମମ୍ଙ୍କ କଥା ତ ତମେ ଜାଣିଛ ମା, ତାଙ୍କର ମିଠୁ ଭାଇଙ୍କ ପ୍ରତି ଏତେ ଖାସ୍ ସ୍ନେହ ନଥିଲା, ତେଣୁ ତାଙ୍କୁ କିଛି ଫରକ ପଡ଼ୁନି।
ଆଉ ଉର୍ବି?
ମା, ତା କଥା କୁହନି। ମିଠୁ ଭାଇଙ୍କ ଚାଲିଯିବାର ତାର ଟିକେ ବି ଦୁଃଖ ନାହିଁ। ମା, ସିଏ ଯେତେବେଳେ ମିଠୁ ଭାଇଙ୍କୁ ନିଜ ସ୍ୱାମୀ ହିଁ ମାନୁନଥିଲା, ତାଙ୍କୁ କେବେ ଭଲ ହିଁ ପାଇନଥିଲା, ତାହେଲେ ସିଏ ନଥିବାର ଦୁଃଖ ସେ କେମିତି ଅନୁଭବ କରିପାରିବ?
ହେଲେ ଇତି, ସେଦିନ ଶୋକ ସଭାରେ ଉର୍ବି ଯାହା କଲା, ଆମ ସମସ୍ତଙ୍କୁ ଲାଗିଲା ଯେ ସେ ବହୁତ ଦୁଃଖରେ ଅଛି, ମାନସିକ ଆଘାତ ପାଇଛି। ମିଠୁ ବାବୁଙ୍କ ମୂର୍ତ୍ତିକୁ ସେ ସହଜରେ ଗ୍ରହଣ କରିପାରୁନି।
ସେସବୁ ତାର ନାଟକ ଥିଲା।
କ'ଣ କହୁଛୁ ତୁ? ସେସବୁ ତ ନାଟକ ଥିଲା।
ମା, ଏବେ ମୁଁ ତମକୁ ଉର୍ବିର ସତ ବିଷୟରେ କହିପାରିବିନି, କାରଣ ତମେ ଯଦି ଜାଣିବ ଉର୍ବି ଏବେ ଆରକୁ ପୁଣି ପାଇବାକୁ ଚେଷ୍ଟା କରୁଛି, ତମେ ଅଯଥାରେ ବ୍ୟସ୍ତ ହୋଇପଡ଼ିବ। ମା, ତମେ ତ ଜାଣିଛ ଉର୍ବିକୁ, ସିଏ ଏସବୁ ରୀତିନୀତିଠୁ ବଞ୍ଚିବା ପାଇଁ କିଛି ବି ବାହାନା କରିପାରେ, ଆଉ ସେଦିନ ବି ସେ ସେୟା କରିଥିଲା।
ଇତି, ମୋର ତତେ କିଛି କହିବାର ଅଛି।
ହଁ ମା, କୁହ।
କାମ୍ୟା ଆଉ ତିଳୋତ୍ତମା ମାଉସୀ ମିଠୁ ବାବୁଙ୍କ ପ୍ରପର୍ଟି ବିଷୟରେ କଥା ହଉଥିଲେ।
କ'ଣ ପ୍ରପର୍ଟି ବିଷୟରେ କି କଥା ହଉଥିଲେ?
ଇତି, କାମ୍ୟା ମିଠୁ ବାବୁଙ୍କର ସବୁ ଜାଗା ବାଡ଼ି, ସବୁ ବିଜନେସକୁ ଉର୍ବି ନାଁରେ କରାଇବା କଥା ଚିନ୍ତା କରୁଛନ୍ତି। ଆଉ ସେ ଏକଥା ବି କହୁଥିଲେ ଯେ ଆଇନ ଅନୁସାରେ ମିଠୁ ବାବୁଙ୍କର ସବୁ ପ୍ରପର୍ଟି ତାଙ୍କ ସ୍ତ୍ରୀ ମାନେ ଉର୍ବି ପାଇବ। ଇତି, ମତେ ଏସବୁ ଜମା ବି ଠିକ୍ ଲାଗୁନି। କାମ୍ୟାଙ୍କ ମୁଣ୍ଡରେ ଏସବୁ କଥା ଚାଲିଛି ମାନେ, ଆଉ ସେ ଏସବୁ କଥା ଭାବୁଛନ୍ତି ମାନେ, ସେ କେବେ ବି କିଛି ବି କରିପାରିବେ। ଇତି, କାମ୍ୟା ମିଠୁ ବାବୁଙ୍କର ସବୁ ଜାଗା ବାଡ଼ି, ସବୁ ବିଜନେସକୁ ଉର୍ବି ନାଁରେ କରାଇବା କଥା ଚିନ୍ତା କରୁଛନ୍ତି। ଆଉ ସେ ଏକଥା ବି କହୁଥିଲେ ଯେ ଆଇନ ଅନୁସାରେ ମିଠୁ ବାବୁଙ୍କର ସବୁ ପ୍ରପର୍ଟି ତାଙ୍କ ସ୍ତ୍ରୀ ମାନେ ଉର୍ବି ପାଇବ। କାମ୍ୟାଙ୍କ ମୁଣ୍ଡରେ ଏସବୁ କଥା ଚାଲିଛି ମାନେ, ଆଉ ସେ ଏସବୁ କଥା ଭାବୁଛନ୍ତି ମାନେ, ସେ କେବେ ବି କିଛି ବି କରିପାରିବେ।
ଆରବଙ୍କ ଫୋନ୍। ହ୍ୟାଲୋ।
ମନ ଶାନ୍ତି ହେଇଗଲେ ଚୁଗଲି କରି?
କୋଉ କଥା କହୁଛ?
ଅଜଣା ହବାର ନାଟକ କରନି ଇତି। ତମେ ଧନ ଦିଦିଙ୍କ ଆଗରେ ଚୁଗଲି କରିଦେଲ ନା? ହଁ, ତମର ଯଦି ଏତେ ରାଗ ଥିଲା ତାହେଲେ ମୋ ଉପରେ ଛାଡ଼ି ଦେଇଥାନ୍ତ। ବେକାରଟାରେ ଧନ ଦିଦିଙ୍କ ଆଗରେ ଅଭିଯୋଗ କରିବା କ'ଣ ଦରକାର ଥିଲା?
ଆରବ, ଇଏ ତମେ କ'ଣ କହୁଛ? ମୁଁ କେତେବେଳେ ଧନ ଭାଉଜଙ୍କ ଆଗରେ ତମ ବିରୁଦ୍ଧରେ କହିଲି?
ଆଚ୍ଛା, ଏବେ ତମେ ମୋତେ ପୁଣି ମିଛ ବି କହିଲଣି। ସେଦିନ ଯେତେବେଳେ ମୁଁ ତମ ଅଫିସ ଡାକିଥିଲି ଆଉ ଉର୍ବିକୁ ସାହାଯ୍ୟ କରିବାକୁ ଚାଲି ଯାଇଥିଲି, ତମେ ସେତେବେଳେ ଧନ ଦିଦିଙ୍କୁ କିଛି ବି କହିନ?
ଆରବ, ମୁଁ ଧନ ଭାଉଜଙ୍କୁ କିଛି ବି କହିନଥିଲି। ତା ଛଡ଼ା ସେ କୋଉ ଛୋଟ ଛୁଆ ନୁହନ୍ତି, ସେ ସବୁ ବୁଝି ଯାଇଥିଲେ। ଇଭେନ୍ ସିଏ ହିଁ ମୋତେ କହିଥିଲେ, ଆରବ ତମକୁ ଛାଡ଼ି ଉର୍ବିକୁ ସାହାଯ୍ୟ କରିବାକୁ କେମିତି ଚାଲିଗଲେ। ଆଉ ତମେ ତ ମୋତେ ଜଣେଇ ନଥିଲ, ମୁଁ ତାଙ୍କୁ କ'ଣ କହିଥାନ୍ତି? ତାଙ୍କୁ ବି ସେୟା ଲାଗିଲା ଯାହା ମୋତେ ଲାଗିଲା।
ଏତେ ଛୋଟ କଥାକୁ ଇସ୍ୟୁ କରି ତମେ ମୋତେ ସମସ୍ତଙ୍କ ଆଗରେ ଖରାପ କରିଦେଲେ ଇତି। You are just impossible.
Arab, hello. ଇଏ ଆରବ ମୋତେ ଏମିତି କାହିଁକି ବିହେଭ୍ କରୁଛନ୍ତି? ଛାଡ଼, ମୁଁ ଘରେ ଗଲେ ତାଙ୍କ ସହିତ କଥା ହେବି। ଏବେ ମୋ ପାଇଁ ଅନ୍ୟ କିଛି ଇମ୍ପୋର୍ଟାଣ୍ଟ। ମୋତେ ପିଇସାଙ୍କ ସହିତ ଅର୍ଜେଣ୍ଟ କଥା ହେବାର ଅଛି।
ଇତିଶ୍ରୀ ବୋହୂମାଙ୍କ ଫୋନ୍।
ପିଇସା, ଆପଣ କୋଉଠି ଅଛନ୍ତି?
ଇଏ ମୁଁ ତ ଏବେ ଘରେ ଅଛି ବୋହୂ।
ପିଇସା, ମୋତେ ଆପଣଙ୍କ ସହିତ ଜରୁରୀ କଥା ଅଛି। ମିଠୁ ଭାଇଙ୍କ ଯୋଉ ଓକିଲ ଅଛି, ମୋତେ ତାଙ୍କ ସହିତ ଭେଟିବାର ଅଛି।
ଇଏ ଏମିତି କ'ଣ ହେଇଛି କି ବୋହୂ, ତମେ ଏବେ ଓକିଲକୁ ଭେଟିବାକୁ ଚାହୁଁଛ?
ପିଇସା, ମୁଁ ଆପଣଙ୍କୁ ଭେଟି ସବୁ କଥା କହିବି। ଆପଣ କିନ୍ତୁ ମୋର ଓକିଲ ବାବୁଙ୍କ ସହ ଅର୍ଜେଣ୍ଟ ମିଟିଂ ଫିକ୍ସ କରନ୍ତୁ। ଆଉ ହଁ, ଆପଣ ଯେମିତି ଏ କଥା ଘରେ କାହାକୁ ନ କୁହନ୍ତି।
ଠିକ୍ ଅଛି ବୋହୂମା, ମୁଁ ଓକିଲ ବାବୁଙ୍କୁ ଫୋନ୍ କରି ବୁଝୁଛି।
ମୁଁ ଆପଣଙ୍କ ଫୋନ୍କୁ ଅପେକ୍ଷା କରିଛି।
ହଁ, ଠିକ ଅଛି ଇତିଶ୍ରୀ ବୋହୂମା। ଏ ବାବା, ଏଇଠି ଗାଡ଼ି ରଖ, ଏଇଠି ଗାଡ଼ି ରଖ। ଇଏ ବୋହୂମା, ଓକିଲ ବାବୁଙ୍କୁ ମୁଁ ଏଇଠିକି ଡକେଇଛି।
ପିସା, ଏଠି ତ କେହି ଦେଖାଯାଉନାହାନ୍ତି।
ହେଇ ତ ଓକିଲ ବାବୁ ଆସୁଛନ୍ତି।
ଡ୍ରାଇଭର, ତମେ ଏଇଠି ଥାଅ, ଆମେ ଆସୁଛୁ।
ଆଜ୍ଞା ସାନ ବୋଉମା।
ଓକିଲ ବାବୁ, ଓକିଲ ବାବୁ। ଆଜ୍ଞା ନମସ୍କାର।
ନମସ୍କାର। ମିଠୁ ବାବୁ ଏତେ କମ୍ ବୟସରେ ସେ ଚାଲିଯିବେ, ଏହା ବହୁତ ଦୁଃଖର କଥା।
ସେତିକି ଆୟୁଷ ଥିଲା ଆମ ଛୁଆଟାର, ଯାହା ଉପରବାଲାଙ୍କ ଇଚ୍ଛା।
ଈଶ୍ୱର ତାଙ୍କର ଆତ୍ମାକୁ ଶାନ୍ତି ଦିଅନ୍ତୁ।
ଇଏ ଓକିଲ ବାବୁ, ଇଏ ହେଉଛନ୍ତି ଆମ ଶାଳକ ମହାଶୟ, ମାନେ ରଞ୍ଜନ ବାବୁଙ୍କର ସାନ ବୋହୂ ଇତିଶ୍ରୀ। ଇଏ ତାଙ୍କୁ ଆପଣଙ୍କ ସହ ଭେଟ କରାଇବାର ଥିଲା।
କୁହନ୍ତୁ ମ୍ୟାଡ଼ାମ୍, କ'ଣ କାମ ଥିଲା?
ଓକିଲ ବାବୁ, ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଥିଲି କି ମିଠୁ ଭାଇ କିଛି will prepare କରିଥିଲେ କି?
ମ୍ୟାଡ଼ାମ୍, ଏ ବୟସରେ କିଏ କ'ଣ ୱିଲ୍ ବନାଏ? କିଏ ଜାଣିଥିଲା ଏତେ କମ୍ ବୟସରେ ସେ ଦୁନିଆ ଛାଡ଼ି ଚାଲିଯିବେ?
ତାହେଲେ ମିଠୁ ଭାଇଙ୍କ ସବୁ ବିଜନେସ୍, ପ୍ରପର୍ଟି ଆଉ ଜମିବାଡ଼ି ଏସବୁ କିଏ ପାଇବ ଓକିଲ ବାବୁ?
ଦେଖନ୍ତୁ ମ୍ୟାଡ଼ାମ୍, ଆଇନ ଅନୁସାରେ ଯଦି କାହାର ଆକସ୍ମିକ ବିୟୋଗ ହୋଇଯାଏ, ଯଦି ସେ କିଛି ୱିଲ୍ କରିନଥିବେ କି କାହାକୁ ନୋମିନି ରଖିନଥିବେ, ତାହେଲେ ତାଙ୍କର ପ୍ରପର୍ଟି ତାଙ୍କର ବାପା ମା ଆଉ ସ୍ତ୍ରୀ ପିଲାଙ୍କ ମଧ୍ୟରେ ସମାନ ଭାବରେ ବଣ୍ଟାଯିବ। ହେଲେ ମିଠୁ ବାବୁଙ୍କର ବାପା ନାହାନ୍ତି କି ତାଙ୍କର କେହି ସନ୍ତାନ ନାହାନ୍ତି, ତେଣୁ ଆଇନ ଅନୁସାରେ ତାଙ୍କର ସମସ୍ତ ସମ୍ପତ୍ତି ତାଙ୍କ ସ୍ତ୍ରୀ ହିଁ ପାଇବେ।
ତାମାନେ ସବୁ ପ୍ରପର୍ଟି ଉର୍ବି ନାଁରେ ହେଇଯିବ?
ବର୍ବାଦ ହେଇଗଲା, ସବୁ ବର୍ବାଦ ହେଇଗଲା, ଆଉ କିଛି ହେଇପାରିବନି। ମୋ ଛୁଆର ସାରା ଜୀବନର ପରିଶ୍ରମର ଫଳ ସିଏ ପାଇବ, ଯିଏ ତାକୁ କେବେ ନିଜ ସ୍ୱାମୀ ବୋଲି ମାନି ନଥିଲା, ସବୁବେଳେ ତା ନିଜର ସ୍ୱାର୍ଥ ପାଇଁ ତାକୁ ବ୍ୟବହାର କରୁଥିଲା। ଯଦି ସେଇଆ ହୁଏ ତାହେଲେ ବହୁତ ଖରାପ ହବ।
ସେମିତି ହବନି ପିସା, ମୁଁ ତା ହବାକୁ ଦେବିନି। ମୁଁ ଉର୍ବିକୁ ମିଠୁ ଭାଇଙ୍କ ପ୍ରପର୍ଟିର ଟିକେ ବି ଅଂଶ ପାଇବାକୁ ଦେବିନି।
ତାହା କେମିତି ହବ ବୋହୂ?
ଦେଖନ୍ତୁ ଓକିଲ ବାବୁ, ମିଠୁ ଭାଇଙ୍କ ପ୍ରପର୍ଟି ଆଉ ଜମିବାଡ଼ି ଜଣେ ଭୁଲ ଲୋକ ପାଉ ବୋଲି ଆପଣ ସେଟା କେବେ ବି ଚାହିଁବେନି।
ଆପଣଙ୍କୁ ମୋତେ ସାହାଯ୍ୟ କରିବାକୁ ହେବ।
କି ସାହାଯ୍ୟ?
ଦାମିନୀ, ତମେ ଯେ ଅଫିସରୁ ଜଲ୍ଦି ଚାଲି ଆସିଲ, ମୋତେ ଟିକେ ଜଣେଇଲେନି ବି।
ରଞ୍ଜନ, ଦେହଟା ଭଲ ଲାଗୁନଥିଲା, ମୁଣ୍ଡ ବି ବିନ୍ଧୁଥିଲା, ସେଇଥିପାଇଁ ଭାବିଲି କି ଘରକୁ ଯାଇକି ରେଷ୍ଟ ନେବି।
ତମ ଦେହ ଭଲ ଅଛି ତ? ମାନେ ଡକ୍ଟରଙ୍କ ପାଖକୁ ଯିବା କି?
ନାଇଁ ରଞ୍ଜନ, ମୁଁ ଏବେ ଏକଦମ ଠିକ୍ ଅଛି, ଡକ୍ଟର ପାଖକୁ ଯିବା କିଛି ଦରକାର ନାହିଁ। ତମେ ଆଗ କୁହ, ତମ ମିଟିଂ କେମିତି ଗଲା?
ଗୁଡ୍। ଦାମିନୀ, ଆଜି ଆରବ ଯାଇଥିଲା, ଧନ ସାଙ୍ଗରେ ବସି ଅନେକ କଥା ବୁଝାବୁଝି କରୁଥିଲା। ଉର୍ବି ଭୂମା, ଆସ ଆସ, ଭିତରକୁ ଆସ।
ଅଙ୍କଲ, ମୁଁ ଆପଣଙ୍କ ପାଇଁ କଫି ଆଣିଛି।
ତମେ ଏସବୁ କରିବା କ'ଣ ଦରକାର ଥିଲା? ମୁଁ ଗୋପାଳ କିମ୍ବା ହରି କହିଦେଇଥାନ୍ତି, ସେମାନେ କରିଦେଇଥାନ୍ତେ।
ଆକ୍ଚୁଆଲି ଅଙ୍କଲ, ମୁଁ ଜାଣିଥିଲି ଆପଣ ଏବେ ଅଫିସରୁ ଆସିଥିବେ, ଆପଣ ବହୁତ ଟାୟାର୍ଡ଼ ହେଇଯାଇଥିବେ, ସେଇଥିପାଇଁ ଆପଣଙ୍କ ପାଇଁ ମୁଁ କଫି ବନେଇଦେଲି। ଇଭେନ୍ ମୁଁ ଆଣ୍ଟିଙ୍କ ପାଇଁ ବି ଚା ଆଣିଛି। ଶୁଣିଲି ତାଙ୍କର ହେଡ଼େକ୍ ହେଉଥିଲା।
କିଛି ଦରକାର ନାହିଁ, ତମେ ସେ ଚାକୁ ଫେରେଇ ନେଇ ଯାଇପାର।
ଆଣ୍ଟି ଆଉ କେତେ ଦିନ ମୋ ଉପରେ ଏମିତି ଅଭିମାନ କରୁଥିବେ? ଏ ଘରେ ସମସ୍ତେ ମୋ ସହିତ କଥା ହେବା ବନ୍ଦ କରିଦେଇଛନ୍ତି। ସତରେ ମୁଁ ବହୁତ ଏକୁଟିଆ ଫିଲ୍ କରୁଛି। ମିଠୁ ବାବୁ ଯିବା ପରେ ପିସିମା ତାଙ୍କ ଡେଥ୍କୁ ନେଇକି ମୋତେ ଦାୟୀ କରୁଛନ୍ତି। ଇଭେନ୍ ପିସା ବି ମୋତେ ଦେଖିଲେ ମୁହଁ ବୁଲେଇ ଦେଉଛନ୍ତି, ମୋ ସହିତ କଥା ହେଉନାହାନ୍ତି। ଆଉ ଆପଣ ତ ଆଗରୁ ହିଁ ମୋ ଉପରେ ରାଗିଥିଲେ, ସେଇଥିପାଇଁ ଆପଣ ମୋ ସହିତ କଥା ହେଉନାହାନ୍ତି। ମୁଁ ସତରେ ବହୁତ ଏକୁଟିଆ ଫିଲ୍ କରୁଛି ଆଣ୍ଟି, ପ୍ଲିଜ୍ ମୋ ଉପରେ ଆଉ ରାଗନ୍ତୁନି। ଅଙ୍କଲ, ପ୍ଲିଜ୍ ଆଣ୍ଟିଙ୍କୁ ଟିକେ ବୁଝାନ୍ତୁ ନା।
ଦାମିନୀ।
ରଞ୍ଜନ, ମୋତେ କିଛି କହିବା ଦରକାର ନାହିଁ। ଯଦି କିଛି କହିବାର ଅଛି ତାଙ୍କୁ କୁହ, ସେଇଠୁ ଯାଆନ୍ତୁ। ତାଙ୍କର ଏ ଅବସ୍ଥା ପାଇଁ ସେ ନିଜେ ଦାୟୀ। ମୋର ତାଙ୍କ ପ୍ରତି ଟିକେ ବି ସିମ୍ପାଥି ନାହିଁ।
ଦାମିନୀ, ଯାହା ବି ହେଇଥାଉ, ଉର୍ବି ଭୂମାଙ୍କ ଅବସ୍ଥା ଏବେ ଠିକ୍ ନାହିଁ। ସେ ଆମ ପରିବାରର ଅଂଶ, ଆମକୁ ତାଙ୍କ ସାଥ ଦେବାକୁ ହବ, ତାଙ୍କୁ ସମ୍ଭାଳିବାକୁ ହବ।
ତମର ଯାହା କରିବାର ଅଛି କର, ହେଲେ ମୋଠୁ କିଛି ଆଶା ରଖନି।
ଉର୍ବି ବୋମା, ତମକୁ ଏବେ ଏ ଏ ଦୁଃଖରୁ ବାହାରିବାକୁ ଚେଷ୍ଟା କରିବାକୁ ପଡ଼ିବ। ଆମେ ସମସ୍ତେ ତମ ସାଙ୍ଗରେ ଅଛୁ। ଆଉ ଯଦି ଭାବୁଥାଅ ଆମେ ତମ ପାଇଁ କିଛି କରିପାରିବୁ, ତାହେଲେ ମୋତେ କୁହ।
ଅଙ୍କଲ, ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଥିଲି।
କ'ଣ କହିବାକୁ ଚାହୁଁଛ?
ମୁଁ ଚାହୁଁଥିଲି ଯେ ମୁଁ ବି ଦାସ ଇଣ୍ଡଷ୍ଟ୍ରିର ବିଜନେସରେ ଆପଣମାନଙ୍କୁ ସହଯୋଗ କରିବି।
କ'ଣ କହିଲ ତମେ? ତମେ ବିଜନେସରେ ସହଯୋଗ କରିବ?
ହଁ ଆଣ୍ଟି, ଆପଣ ତ ଜାଣନ୍ତି ମୁଁ ଆରବଙ୍କ ସହିତ ବିଜନେସ୍ ଆଡମିନିଷ୍ଟ୍ରେସନ ପଢ଼ୁଥିଲି, ତ ମୁଁ ସେ ଟାଇମ୍ରେ ଟପର ବି ଥିଲି।
କାହା ଆଇଡ଼ିଆ ଇଏ? କାହା କଥା ଶୁଣି ତମେ ଏ କଥା କହୁଛ?
ଆଣ୍ଟି, ମୁଁ କିଛି ବୁଝିପାରିଲିନି।
ଏ କଥା କହିବା ପାଇଁ ତମ ମା କାମ୍ୟା ପ୍ରଧାନ ତମକୁ ଏ ଆଇଡ଼ିଆ ଦେଇଛନ୍ତି ନା?